ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକିରି ଥାଉଁ। ଫ୍ରେଣ୍ଡସ୍, ଏଇଟା 14/12/2020, ମାନେ ଆଜିର ଭିଡ଼ିଓ ସୋମବାରର। ଏଇଟା ସକାଳୁ ମୁଇଁ ମୋର ବାପାର ଲାଗି ଖାନା ବନଉଛେଁ। ଡ୍ୟୁଟି ଯିବେ ଯେ 5 ବଜୁ ଉଠି ଯାଇଥିଲି ମୁଁ, ତ ହେଥିର୍ଲାଗି ଟିକେ ଅନ୍ଧାର ଅନ୍ଧାର ବି ଦିଶୁଛେ ଆଉ ଟିକେ କ୍ଲିଅର୍ ଦେଖା ନି ଯିବାର୍। ତ ଏଇଟା ଗୁଟେ ଆଡ଼େ ଭାତ ବସେଇଛେଁ ଆଉ ଗୋଟେ ସାଇଡ଼୍ ନେ ପାଏନ୍ ଗରମ କରୁଥିଲି। ମୋର୍ ବାପା ଗରମ ପାଏନ୍ ନେଇକିରି ଯାଇସନ୍ ଯେ, ଆଉ ଗରମ ପାଏନ୍ ଭରି ସାରିଲା ପରେ ଯେନ୍ଟା ବଞ୍ଚିଗଲା ହେଥି ଚା ବନେଇ ଦଉଛେଁ। ନାସ୍ତା ବି ନି ଥାଇ ଆଜି, ମୁଢ଼ି ମିକ୍ସଚର୍ ପ୍ରାୟ ଦେଇଦେସୁଁ ଖାଇବାର୍ ଲାଗି, ହେଲେ ମୁଢ଼ି ମିକ୍ସଚର୍ ନି ଥାଇ, ତ ଏଇଟା ବେସନର ଚକେଲ ବନେଇଦେବି କହିକିରି ଗୋଟେ ଗିନାନେ ରଖିଛେଁ ଦେଖୁନ୍। ତ ଭାତ ହେଇଗଲା ଏଇଟା ଆମର୍। ଭାତ ମାନେ ପଖାଲ। ମୋର୍ ବାପା ଶୁଖା ଭାତ ଖାଇକେ ପସନ୍ଦ ନି କରନ୍, ସେଟା ଭାତ ନେ ମୁଇଁ ପାଏନ୍ ମିଶେଇକିରି ଦେବି। ଆଉ ଆଜି ଲେଟ୍ ହେଇଯାଇଥିଲା ବେଲେ ନାସ୍ତା ନେ ଅଲଗା କିଛି ନି ବନେଇ, ମୁଢ଼ି ମିକ୍ସଚର୍ ଥିଲେ ତ ହେଥି କାମ୍ ଚଲିଯାଇସି, ପ୍ରାୟ ମୁଢ଼ି ମିକ୍ସଚର୍ ଦେଇଦେସୁଁ। ଆଉ ତ ଏଇଟା ବେସନର ଚକେଲ ବନେଇ ଦେବାର୍ ଲାଗି ବନଉଛେଁ। ସେଥି ପିଆଜ, ଟମାଟର ଆଉ କଞ୍ଚା ମିର୍ଚା ଟିକେ କାଟିକିରି ପକେଇ ଦଉଛେଁ, ଟେଷ୍ଟି ଲାଗ୍ବା ବୋଲିକିରି। ଆଉ କଢ଼େଇନେ ତେଲ୍ ଡାଲି ଦେଇଛେଁ ଆଉ ହାଇ ଫ୍ଲେମ୍ ଅଛେ, ମୋର୍ ଧ୍ୟାନ୍ ନି ଥାଇ, ତ ତେଲ୍ ଗରମ ହେଇଯାଇଥିଲାନ। ଆଉ ଇଆଡ଼େ ମୁଇଁ ସେ ବେସନର ବେଟର୍ ବନାବାର୍ ଧ୍ୟାନ୍ ଥି ଥାଏଁ। ଆଉ ଏଇ ଭିଡିଓ ବନାବାର୍ ଚକ୍କର୍ ନେ ନା ଆଜି ମୋର୍ ବାପାର୍ ଲେଟ୍ ହେଇଗଲା। ମୋର୍ ବାପା ଦେଖି ନି ପାରଲେ ମୁଇଁ ଭିଡିଓ ବନଉଥାଏ ଏଟା, ନାହେଲେ ମତେ କିଲ୍ଲେଇଥିତେ। 6:30 ହେଇଗଲା, ନାହେଲେ ମୋର୍ ବାପା 6:10, 6:15କେ ବାହାରି ଯାଇଥିସନ୍ ନ। ବେଲେ ମୁଇଁ ଘାକେ ସେଟିଂ କରୁଥାଏଁ ଆଉ ଇଆଡ଼େ ରନ୍ଧାବଢ଼ା ବି କରୁଥାଏଁ, ବେଲେ ବହୁତ ଟାଇମ୍ ହେଇଗଲା। ଆଉ ମୁଇଁ ଜାନି ବି ନି ପାରଲି 6:30 ହେଇଗଲା ଯେ। ଆଉ ସେନୁ ଫେର୍ ମୋର୍ ବହେନ୍କେ ଉଠାଲି। ହେଥିର୍ଲାଗି ଥରେ ଥରେ ମତେ ଭିଡିଓ ବନେଇକେ ମନ୍ ନି ଲାଗେ। ମାନେ ଇ ସେଟିଂ ୱେଟିଂ, ମୋର୍ ଟ୍ରାଇପଡ଼୍ ଥରେ ଘିନିଥିଲି, ସେଟା ସେଟିଂ ନି ହେଲା ତ ରିଟର୍ଣ୍ଣ କରିଥିଲି। ଆଉ ଗୁଟେ ଆଣିଲି, ସେଟା ବି କେନ୍ତା ଯେ ହଲୁଥିସି, ଭଲସେ ସେଟିଂ ହୁଏନି। ବେଲେ ଏବେ ଏଇଟା ଗୋଟେ ଛୋଟ୍ଟେ ଟ୍ରାଇପଡ଼୍ ମଗେଇଛେଁ ଆଉ ହେଥି ଭିଡ଼ିଓଟା ବନଉଛେଁ। ଆଉ ମତେ ଲାଗୁଛେ ଏଇ ଛୋଟ୍ ଟ୍ରାଇପଡ଼୍ଟା ହିଁ ବେଶୀ କାମ୍ ଦେବା ବୋଲିକିରି। ତ ଦେଖୁନ୍, ଏଇଟା ସୋୟାବିନ୍ ବରିକେ ପହେଲା ତେଲ୍ ଥି ଟିକେ ଭାଜିଦେଲି। ଆଉ ସାଦା ରାନ୍ଧବି, ଏନ୍ତା ମସଲା ଦିଏନି, ବସ୍ ପାଉଡ଼ର୍ ବାଲା ସବଜି ମସଲା ଟିକେ ପକେଇକିରି ଭାଜିଦେବି। ଆଉ ମୋର୍ ବାପାକେ ନା ଶାଗ୍ ତୁନ୍ ନେ ଏଇ ସୋୟାବିନ୍ ବରି ଆଉ କାଁ ବରି କହେସନ୍ କି କଖାରୁ ବରି ବେଶୀ ପସନ୍ଦ କରସନ୍। ବେଲେ ଏଇଟା ମୁଇଁ ସୋୟାବିନ୍ ବରି ଟିକେ ଭାଜି ଦଉଛେଁ। ଆଉ କଖାରୁ ବରିଟା ନା ଭାଜିକିରି ନି ଦେଲେ ବି ଜଷ୍ଟ ଫ୍ରାଏ କରିଦେବେ ଆଉ ଟମାଟର ଗୋଟେ ପୁଡ଼େଇକିରି ଦେଇଦେଲେ ବି ମୋର୍ ବାପାର୍ କାମ୍ ଚଲିଯାଏସି। ହେତ୍କି ଥି ଭଲ୍ ଲାଗ୍ସି ତାହାକୁ, ହେନ୍ତା ବି ଖାଇ ପକାସନ୍। ତ ମୋବାଇଲ୍ ସେଟିଂ କରତେ କରତେ ନା ଏଇଟା ଯେନ୍ ଟମାଟର, ମର୍ଚି ଆଉ ସେ ପାଉଡ଼ର ମସଲା ଯାହା ପକେଇଥିଲି ସବୁ ପୁଡ଼ି ଯିବାର୍ ବେଲ୍ନି ଦେଖି ପକାଲି। ଆଉ ସେନୁ ଫେର୍ ଏଇଟା ମିଲ୍ ମେକର୍କେ ଦେଇଦେଲି ଆଉ ପାଏନ୍ ଟିକେ ଦେଇକିରି ଜଷ୍ଟ 2-4 ମିନିଟ୍ ବଏଲ୍ ହେବାର୍କେ ଦେଲି ଆଉ ହେଇଗଲାନ ଏଇଟା ସୋୟାବିନ୍ ବରି। ତ ଚକେଲ୍ ଦୁଇଟା ବନେଇ ଦେସି। ଚକେଲ୍ ତ ଖାଇ ନି ପାରନ୍ ମୋର୍ ବାପା, ଟାଇମ୍ ହେଇଯାଇଥିଲାନ, ବେଲେ ପ୍ୟାକିଂ କରିଦେବୁ କହିଲେ। ଆଉ ହେଟା ମୋର୍ ବହେନ୍କେ ଉଠାଲି ବେଲେ ସେ ଭାତ ତୁନ୍ଟା ପ୍ୟାକିଂ କରିଦଉଛେ। ତ ଚକେଲ୍କେ ହେଟା ବନେଇ ସାରଲି ଆଉ ପ୍ୟାକ୍ କରିଦେଲି ସେନେ ଖାଇବନ ବୋଲିକିରି। ହେଟା ମୋର୍ ବାପା ଦେଖିଲେ ଲେଟ୍ ହେଇଗଲାନ ବେଲେ ନିଜେ ଭିତରକେ ପଲେଇ ଆସିଲେ। ହେଟା ବେଗ୍ ନେ ମୂଲା ଶାଗ୍ ଟିକେ ଥିଲା ଯେ ଅଲଗେଇ ଦେଲା, ଦିଅ ଦିଅ ଦିଅ, ଏଇଥି ଭରିଦିଅ, ବହୁତ ଟାଇମ୍ ହେଇଗଲାନ କହିଲେ। ହେଲେ ଫେର୍ ହେତି ମୋର୍ ବହେନ୍ ଭରିଦେଲା ସେ ଟିଫିନ୍ ଟୁଫୁନାଟା ସବୁ। ଆଉ ଏଇ ବେସନ ଚକେଲ୍କେ ମୁଇଁ ଗୋଟେ ଛୋଟ୍ ଟିଫିନ୍ ବକ୍ସ ଥି ଭରିଦେଲି। କାଏଁ କରବେ, ସବୁଦିନେ ହେନ୍ତା 4:30, 5 ବଜେ ଉଠିକିରି ରାନ୍ଧବାର୍କେ ଟିକେ ଇଏ ଲାଗ୍ସି। ଆଉ ଇଟା ତ ଥଣ୍ଡା ଦିନ ଏ ବେଲେ ଆଉ ଟିକେ ଉଠିକେ ମନ୍ ନି ଲାଗେ। ଫେର୍ ବି ଆଲାରାମ୍ ଦେଇଥିସି ଆଉ ଉଠ୍ସି ବନେଇ ଦେବାର୍ ଲାଗି। ମୋର୍ ବାପା ଏତେ ସକାଲୁ ଡ୍ୟୁଟି ଯାଇପାରୁଛନ୍ 25 କିଲୋମିଟର ସାଇକେଲିଂ କରିକିରି, ବେଲେ ଉଠିକିରି ଟିକେ ରାନ୍ଧି ଦେବାର୍ ଲାଗି ଆମ୍କେ କାଣା କଷ୍ଟ ଲାଗୁଛେ? ଆମର୍ନୁ ତ ବେଶୀ କଷ୍ଟ ତାପନେ ଉଠଉଛନ୍, ହେନ୍ତା ଭାବ୍ସିଁ ଆଉ ଉଠିକିରି ରାନ୍ଧି ଦେସି। ମୋର୍ ବାପା ଆମ୍କେ ମାନେ ହଇରାଣ କର୍ବାର୍ ଲାଗି ବି ନି ଚାହଁତ୍। ଦିନେ ଦିନେ ସେନେ ମୁଇଁ ଘିନିକିରି ଖାଇଦେବିନ ଭାତ୍ ଭୁତା କହେସନ୍। ଯଦି ଏ ସିଫ୍ଟ ଥିବା ବେଲେ ତ ଆଉ ସକାଲୁ ଉଠିକି ରାନ୍ଧବାର୍କେ ପଡ଼୍ତା, ବେଲେ ନି ରାନ୍ଧବ କହେସନ୍ ଆଉ ମୁଇଁ ସେନେ ଘିନିକିରି ଖାଇ ପକାବିନ ବୋଲସନ୍। ଏଇଟା ସର୍ଲା ମୋର୍ ବାପାର ପ୍ୟାକିଂ। ଆଉ ମୋର୍ ବାପା ଗଲା ପରେ ଏଇଟା ମୋର୍ ବହେନ୍ ଫେର୍ ସୁଜି ଟିକେ ବନଉଛେ ଆମର୍ ମାନର୍ ଲାଗି। ଫେର୍ ଆମର୍ ଗୁଟେ ନିନି ଟିଉସନ୍ ଯିବା ସକାଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ଏଇଟା ଗାଧି ବୁଡ଼ିକିରି ନାସ୍ତା ପାନି କରିକି ରେଡ଼ି ହେଇଗଲିନ ଆଉ ଯାଉଛେ ମୁଇଁ ସ୍କୁଲ। ସ୍କୁଲ କହିଲେ ଜଣଙ୍କର ଘରନେ ଚାରି ପାଞ୍ଚଟା ଛୁଆ ଡାକିକିରି ଟିକେ ଦେଖବାର୍କେ ପଡ଼୍ସି ଆଉ ୱାର୍କସିଟ୍ ଦେଇକିରି ଆଏସୁଁ।
ତ ଚାଲିଲି ଏଇଟା ମୁଇଁ ସ୍କୁଲ। ଆଉ ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ କରି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍ ଫିର୍ ଆଜିର୍ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ ଆଉ ଦେଖା ହେମା ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, have a nice day, thank you.